20% ବଢିପାରେ ରେଳ ବଜେଟ୍। ବ୍ୟୟ ବରାଦ ହୋଇଛି 2.65 ଲକ୍ଷ କୋଟି। ଅତ୍ୟାଧୁନିକ ଟ୍ରେନ୍କୁ ମିଳିବ ପ୍ରାଧାନ୍ୟ। ଆସନ୍ତା ମାସ 1 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍କୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ବିଭିନ୍ନ କ୍ଷେତ୍ର ଏହି ବଜେଟ୍ରୁ ଅନେକ ଆଶା ବାନ୍ଧି ବସିଛନ୍ତି। ମଧ୍ୟବିତ୍ତ ଟିକସ ରିହାତି ଆଶାରେ ଥିବାବେଳେ ପ୍ରୋତ୍ସାହନକୁ ଚାହିଁ ବସିଛି ଶିଳ୍ପ। ମନ୍ଥର ଅଭିବୃଦ୍ଧିକୁ ଦ୍ରୁତ କରିବା ପାଇଁ ତଥା ଅର୍ଥନୀତିର ଗାଡ଼ିକୁ ଟ୍ରାକ୍କୁ ଆଣିବା ପାଇଁ ଅର୍ଥମନ୍ତ୍ରୀ ଅନେକ ପ୍ରସ୍ତାବ ଆଣିପାରନ୍ତି ବୋଲି ଆଶା। ଏହାରି ମଧ୍ୟରେ ଏଥର ରେଳ ପାଇଁ ବ୍ୟୟ ବରାଦ 20% ବଢିପାରେ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷ ଭାରତୀୟ ରେଳ ପାଇଁ 2.65 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ କରାଯାଇଥିବା ବେଳେ ଏହା ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2025-26 ପାଇଁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିପାରେ ବୋଲି ଅଧିକାରୀ ଜଣକ କହିଛନ୍ତି। ଏଥର ବଜେଟ୍ରେ ରେଳ ଷ୍ଟେସନଗୁଡ଼ିକର ବିକାଶ, ଅତ୍ୟାଧୁନିକ ଟ୍ରେନ୍ ଲଞ୍ଚିଂ ଏବଂ ଟ୍ରାକ୍ ନେଟୱାର୍କ ବିସ୍ତାରକୁ ପ୍ରାଥମିକତା ଦିଆଯିବାର ଆଶା ରହିଛି। ରେଳପଥର ଆକଳନ ଅନୁସାରେ ଚଳିତ ଆର୍ଥିକ ବର୍ଷ ପାଇଁ କରାଯାଇଥିବା ପୁଞ୍ଜି ବରାଦର ପ୍ରାୟ 80% ଏଯାବତ୍ ଖର୍ଚ୍ଚ ହୋଇଛି। ରେଳ ବୋର୍ଡ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତ ରାଶି ଖର୍ଚ୍ଚ ଆଶା ରହିଛି। ସେପରି ଅଧିକ ପୁଞ୍ଜି ବରାଦ କରାଯାଇ ନୂଆ ଟ୍ରାକ୍ ବିଛାଯିବା ସହ ପୁରୁଣା ଟ୍ରାକ୍ଗୁଡ଼ିକର ଅପଗ୍ରେଡେସନ ହେବ। ଏହା ସହିତ ରୋଲିଂ ଷ୍ଟକ୍, ଲୋକୋମୋଟିଭ୍, ୱାଗନ ଏବଂ କୋଚ୍ କିଣାରେ ହୋଇପାରେ ବ୍ୟୟ। ବଜେଟ୍ରେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଲ୍ କରିଡର ଏବଂ ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ପ୍ରୋତ୍ସାହନ ମିଳିପାରେ। ଘରୋଇ ନିବେଶ ଟାଣିବା ପାଇଁ ଏଥର ବଜେଟ୍ରେ ପଦକ୍ଷେପ ନିଆଯିବା ସହ ମନ୍ଥର ଅଭିବୃଦ୍ଧିକୁ ବଳ ଦେବା ପାଇଁ ଆସିପାରେ ପ୍ରସ୍ତାବ ବୋଲି ଆଶା କରାଯାଉଛି। ତେବେ ଚଳିତ ଆର୍ଥିକ ବର୍ଷର ଦେଶର ଅର୍ଥନୈତିକ ଅଭିବୃଦ୍ଧି 4 ବର୍ଷର ସର୍ବନିମ୍ନ ସ୍ତର 6.4%କୁ ଖସିବ ବୋଲି ଅନୁମାନ ରହିଛି। ଏହା 2023-24ରେ 8.2% ଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ବରାଦ ସରକାର 11.1 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଥିଲେ, ଯାହାକି 2023-24ରେ 10 ଲକ୍ଷ କୋଟି ଟଙ୍କା ରହିଥିଲା। Bureau report, Pramay News digital.